କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିସ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ Doctor Prashant Kumar Routray, concept convener Doctor Malay Kumar Bhoi, Medinipur ବିଶ୍ୱବିଦ୍ୟାଳୟ ଫେଲୋସିପ୍ ବିଭାଗ ପ୍ରଫେସର ତପନ କୁମାର ଦେ ଅନଲାଇନରେ ଯୋଗ ଦେଇଥିଲେ। ତିରୁପତି ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ ଫିଲୋସଫି ବିଭାଗ ପ୍ରଫେସର ବି ସମ୍ବଶିଭା ପ୍ରସାଦ, କିସ୍ ବିଶ୍ୱବିଦ୍ୟାଳୟ ଭୀମଭୋଇ ରିସର୍ଚ୍ଚ ଚେୟାର ପ୍ରଫେସର ଏଚ୍.ସି. ସାହୁ, କିସ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଏସ୍.ସି. ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ୟୋଗା ଫିଲୋସଫି ଆଣ୍ଡ ପ୍ରାକ୍ଟିସ୍ ଉପରେ ବକ୍ତୃତା ଦିଆଯାଇଥିଲା।
ଯୋଗ ଦିବସ ଆମେ ଏଠି ପାଳନ କରୁଛୁ। ଏଠି ପାଳନ କରିବାର ଲକ୍ଷ୍ୟ ହେଉଛି ଯୋଗ କ'ଣ, ଏହାର ତାତ୍ପର୍ଯ୍ୟ କ'ଣ, ଯୋଗ କେମିତି ମନ, ଦେହ ଆଉ ଆତ୍ମା ଏ ତିନିଟା ଜିନିଷକୁ କେମିତି ଏକତ୍ରୀକରଣ କରୁଛି। ଏଇ ସେମିନାର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଏଥିରେ ଆମେ ଆମର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁ।